ଚାଲନ୍ତୁ, ଆଜିର ଫୁଲତୋଳା ଭିଡ଼ିଓ ସହିତ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିବା ଗୋଟେ ବହୁତ ସୁନ୍ଦର ଶ୍ଲୋକ ବିଷୟରେ କିଛି କଥା ହେବା। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରଃ ପ୍ରାଣୀ, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାନ୍ତି ନବାନି ଦେହୀ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଏହାର ସରଳ ଅର୍ଥ ହେଉଛି, ଯେମିତି ଆମେ ପୁରୁଣା ପୋଷାକ ବଦଳାଇ ନୂଆ ପୋଷାକ ପିନ୍ଧୁ, ଆତ୍ମା ମଧ୍ୟ ସେମିତି ଶରୀର ବଦଳାଇଥାଏ। କିନ୍ତୁ ଏହାର ଗଭୀର ଅର୍ଥକୁ ବୁଝନ୍ତୁ। ଯେମିତି ଏହି ଗଛରୁ ଗୋଟିଏ ଫୁଲ ଝଡ଼ିଗଲେ ସେଇଠି ପୁଣି ଏକ ନୂଆ କଢ଼ ଜନ୍ମ ନିଏ, ଠିକ୍ ସେମିତି ଜୀବନ କେବେ ସମାପ୍ତ ହୁଏ ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଆତ୍ମା ଅବିନାଶୀ। ଏହାକୁ ନିଆଁ ଜାଳିପାରିବ ନାହିଁ କି ପବନ ଶୁଖାଇ ପାରିବ ନାହିଁ। ଆପଣଙ୍କ ଭିତରେ ଥିବା ସେହି ଶକ୍ତି, ସେହି ଆତ୍ମବିଶ୍ୱାସ ମଧ୍ୟ ଅମର ଅଟେ। ପରିସ୍ଥିତି ଯାହା ବି ହେଉ, ନିଜର ଆତ୍ମବିଶ୍ୱାସକୁ କେବେ ବି ଦୁର୍ବଳ ହେବାକୁ ଦେବେ ନାହିଁ। ଅନେକ ସମୟରେ ଆମ ଚାରିପଟରେ ଘଟୁଥିବା ଘଟଣା ଗୁଡ଼ିକୁ ଦେଖିଲେ ଆମ ମନକୁ ପ୍ରଶ୍ନ ଆସେ, ଭଗବାନ ଯଦି ସତରେ ଅଛନ୍ତି, ତାହେଲେ ଏତେ ସରଳ, ନିରୀହ, ନିର୍ଦ୍ଦୋଷ ଲୋକମାନେ ଏମିତି କଷ୍ଟ ପାଇ ମୃତ୍ୟୁବରଣ କାହିଁକି କରୁଛନ୍ତି? କାହିଁକି ଭଗବାନ ଆସିକି ସେତେବେଳେ ତାଙ୍କୁ ବଞ୍ଚାଉନାହାନ୍ତି? କିନ୍ତୁ ମୋ ମତରେ ଭଗବାନଙ୍କ କହିବା ଅନୁସାରେ ସେ ସରଳ, ନିରୀହ, ନିର୍ଦ୍ଦୋଷ ଲୋକ ଯିଏ ମୃତ୍ୟୁବରଣ କରିଥାଏ, ତାର ଆତ୍ମା କେବେ ବି ମରିନଥାଏ, ତାର ଶରୀରଟା ହିଁ ମରିଥାଏ, ଯେଉଁଟା ଆମକୁ ଦେଖିଲେ ଦୁଃଖ ଲାଗେ। ଏ ଶରୀର ତ ନିଶ୍ଚିତ ଦିନେ ନଷ୍ଟ ହେଇଥାଏ। କାହାର ସମୟ ଆଗରୁ ହେଇଯାଏ ତ କାହାର ସମୟରେ ହେଇଥାଏ। କିନ୍ତୁ ଏଇଟା ସତ ଯେ ଯେତେବେଳେ ବି ଆମର କେହି ନିଜର ଆତ୍ମୀୟ ଲୋକ ଏ ଦୁନିଆ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ସେ ଦୁଃଖକୁ ସହିବା ପାଇଁ ଭଗବାନ ଆମକୁ ସେତିକି ଶକ୍ତି ମଧ୍ୟ ଦେଇଦିଅନ୍ତି। ବହୁତ ସମୟରେ ଅନ୍ୟମାନଙ୍କର ସେମିତି ପରିସ୍ଥିତି ଦେଖି ଆମକୁ ଯେତିକି ଦୁଃଖ ଲାଗୁଥାଏ, ଆମେ ଭାବୁଥାଉ ଯେ ସେମାନେ କେମିତି ଧୈର୍ଯ୍ୟ ଧରିକି ଅଛନ୍ତି। କିନ୍ତୁ ପ୍ରକୃତରେ ସେ ଧୈର୍ଯ୍ୟ ତାଙ୍କୁ ଭଗବାନ ହିଁ ଦେଇଥାନ୍ତି। ତେଣୁ ଯେତେବେଳେ ବି ଏଠି ରାଗ କ୍ରୋଧରେ ଆସି କେହି କାହାକୁ ମାରି ଦେଇଥାନ୍ତି, ସେତେବେଳେ ତାର ଶରୀରର ମୃତ୍ୟୁ ହେଇଥାଏ, ଆତ୍ମାର ନୁହେଁ। ବାସ୍, ମାରିଥିବା ଲୋକଟା କିଛି ପାପ ଅର୍ଜନ କରିଥାଏ ସେଇ ଶରୀର ମାଧ୍ୟମରେ। ଆଉ ସେ ପାପର ଦଣ୍ଡ ଯଦିଓ ସାଙ୍ଗେ ସାଙ୍ଗେ ତାଙ୍କୁ ମିଳିନଥାଏ, କିନ୍ତୁ ନିଶ୍ଚିତ ଦିନେ ମିଳିଥାଏ, ଏକଥା ସତ। ତେଣୁ ଜୀବନରେ ଘଟୁଥିବା ପରିବର୍ତ୍ତନକୁ କେବେ ବି ଭୟ କରନ୍ତୁ ନାହିଁ। ଯେମିତି ପ୍ରତ୍ୟେକଟି ରାତି ପରେ ସକାଳ ଆସେ, ସେମିତି ଆପଣଙ୍କ ଜୀବନରେ ଘଟୁଥିବା ବଡ଼ ପରିବର୍ତ୍ତନ ପରେ ନିଶ୍ଚିତ ଗୋଟେ ନୂଆ ଆରମ୍ଭ ଆସିବ। ସେଥିପାଇଁ ଧୈର୍ଯ୍ୟ ଧରି କର୍ମପଥରେ ଆଗେଇ ଚାଲନ୍ତୁ।